ଆଧ୍ୟାତ୍ମିକ ପରିବେଶରେ ଶେଷ ହେଲା ମହିଷାଲଣ୍ଡା ନିମଗିରି ପୀଠର ବିଶ୍ୱଶାନ୍ତି ଗୀତା ମହାଯଜ୍ଞ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମହିଷାଲଣ୍ଡା ଗ୍ରାମରେ ଥିବା ପବିତ୍ର ନିମଗିରି ପୀଠରେ ମାଘ ସପ୍ତମୀଠାରୁ ଆରମ୍ଭ ହୋଇଥିବା ବିଶ୍ୱଶାନ୍ତି ଗୀତା ମହାଯଜ୍ଞର ଉଦ୍ଯାପନୀ ହୋଇଯାଇଛି। ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଆଧ୍ୟାତ୍ମିକ ନିମଗିରି ପୀଠ ଓ ଗ୍ରାମ। ତେବେ 16 ତାରିଖ ତଥା ମାଘ ସପ୍ତମୀଠାରୁ ଏକାଦଶୀ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ସହିତ ଆଡମ୍ବର ସହକାରେ 5 ଦିନ ପାଇଁ ଚାଲିବାକୁ ଥିବା ଏହି ଯଜ୍ଞରେ ଶ୍ରଦ୍ଧାଳୁ ଓ ବେପାରୀଙ୍କ ଭିଡ଼କୁ ଲକ୍ଷ୍ୟ କରି ବିଭିନ୍ନ ପଦକ୍ଷେପମାନ ନିଆଯାଇଥିଲା। ନିମପୀଠ ଓ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ସହିତ ଯଜ୍ଞ ଦର୍ଶନ ପାଇଁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏନେଇ କମିଟି ତରଫରୁ ସୂଚନା ମିଳିଛି। ପ୍ରତ୍ୟହ ସୂର୍ଯ୍ୟପୂଜା, ଗୋପୂଜନ, ଗୀତା ପରାୟଣ ଓ ଗୀତା ମନ୍ତ୍ରରେ ଆହୁତି ପ୍ରଦାନ କରାଯିବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ନଦିଆ କୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନ, ପାଲା, ଭଜନ ଜଣାଣ ପରିବେଷଣ କରାଯାଇଥିଲା। ଏଠାକାର ସୁନ୍ଦର ପରିବେଶ ଓ ନିମ ଗଛରେ ପରିପୂର୍ଣ୍ଣ ଗିରି ଶିଖରରେ ଥିବା ଭବ୍ୟ ରାଧାମାଧବ ମନ୍ଦିର ଯାତ୍ରୀ ଓ ଭକ୍ତମାନଙ୍କ ଆକର୍ଷଣର କେନ୍ଦ୍ର ପାଲଟିଥିଲା।
ରତ୍ନାକର ରାଉତ, ମହିଷାଲଣ୍ଡା ନିମଗିରି ରାଧାମାଧବ ମନ୍ଦିର ଇଏ ଆମର। ଏ ମନ୍ଦିର ଆମର ଦୀର୍ଘ 57 ବର୍ଷ ହେବ ଆଜିକି ଚାଲିଛି। ଆମ ପିଲାବେଳୁ ଆମେ ଦେଖି ଆସୁଛୁ, ଅନୁଷ୍ଠାନ ଆମର ଯେମିତି ଥିଲା ପୂର୍ବାବସ୍ଥା, ବର୍ତ୍ତମାନ ଦିନକୁ ଦିନ ଏ ମନ୍ଦିରରେ ଏତେ ଆବିର୍ଭାବ ଅଛି ଠାକୁରଙ୍କର, ଯାହାକି ଦିନକୁ ଦିନ ଆଗେଇ ଚାଲିଛି। ଆମେ ଚାହୁଁଛୁ ସରକାରଙ୍କ ମାଧ୍ୟମରେ ଏଇଟା ପର୍ଯ୍ୟଟନ ସ୍ଥଳୀ ହେବା ପାଇଁକା, ମାନେ ବହୁତ ଦିନର କି ପାଖାପାଖିରେ ଏତେ ବର୍ଷ ବି ଏମିତି ଜଣେ ନିମଗିରି ପାହାଡ଼ ଏ ଏରିଆ ଭିତରେ ନାହିଁ। ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ଏଇଟା ଯଦି ପର୍ଯ୍ୟଟନ ସ୍ଥଳୀ ଭିତରେ ଗଣିତ କରାଯାଆନ୍ତା, ତାହେଲେ ଆମେ ଗ୍ରାମବାସୀ ଦୀର୍ଘ 57 ବର୍ଷର ମାନେ ପରିକଳ୍ପନାଟା ପୂର୍ଣ୍ଣ ହୁଅନ୍ତା। ଆଉ ଗ୍ରାମବାସୀ ଯିଏ ଦୁଃଖେ ସୁଖେ 5, 10, 50 ଏମିତି ଆଦାୟ କରିକି ଆମେ ଆଜି ଛୋଟରୁ ଆଜି ଏତେ ବାଟ ଯାକେ ଆଗେଇ ଯାଇଛୁ। ଏଇ ଆଗେଇବା ପଥରେ ଯଦି ସରକାରଙ୍କର ହାତ ରହନ୍ତା, ତାହେଲେ ଏ ଗାଁଟା ଆହୁରି ଉନ୍ନତି କରିଯାଆନ୍ତା। ଏ ମାନେ ଆମର ଏଇଟା ପ୍ରଥମ 5 ଦିନ ଯଜ୍ଞ ହୁଏ। 5 ଦିନ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ଦିନ ଆମର ମହାପ୍ରସାଦ ସେବନ କରାଯାଏ। ଚତୁର୍ଥ ଯଜ୍ଞ ଦିନ ଆମର ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି ଏବଂ ଆମର ଯିଏ ସବୁଠୁ ବଡ଼ ପୂଜାରୀ ନନା ଯିଏ ଆମର ଥିଲେ, ସିଏ ଆସିଥିଲେ। ଆମର ଏବେ ପୁରୀରୁ ନନା ଆସିଛନ୍ତି। ଆଉ 5 ଦିନ ଯାଏଁ ପାଳନ କରାଯାଏ। ବାହାର ଲୋକଙ୍କୁ ନିମନ୍ତ୍ରଣ ଯାଏ, ନିମନ୍ତ୍ରଣ ଆସିକିନା କାର୍ଯ୍ୟକ୍ରମ ହୁଏ। ଆଉ
ମୁଁ ଶ୍ରୀ ବୁଲେଇ ଯାଉଛି। ଭଲରେ ଭଲରେ ଚାଲିଛି। ଆମର 57 ବର୍ଷ ହେଲାଣି ଆମ ପୂଜା କମିଟିକୁ। ସୁଖରେ ସୁଖରେ ସବୁ ବର୍ଷ ପରିଚାଳିତ ହୁଏ। ଆଉ ଆମେମାନେ ସବୁ ସାହାଯ୍ୟ ସହଯୋଗ ଆମ ଗ୍ରାମବାସୀ ସମସ୍ତେ କରୁ। ଆଉ ଅଶେଷ ମହିମା। ଏ ପାହାଡ଼ ଯେଉଁମାନେ ପକେଇଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଠାକୁର। କରିବା ଦ୍ୱାରା ପ୍ରବଳରୁ ପ୍ରବଳ ପାହାଡ଼ ଏବେ ପଡ଼ିଛି, ଆଉ ଗାଁ ଭିତରେ ବି ପଡ଼ିବ। ଆପଣ ଧରନ୍ତୁ ଗୋଟେ ମାନସିକ କ'ଣ କଲେ, ମନରେ ଗୋଟେ ସଂକଳ୍ପ କରିଛନ୍ତି, ମୋର ଏଇ କାମଟା ପୂର୍ଣ୍ଣ ହେଇଗଲେ ମୁଁ ପ୍ରଭୁ ଆପଣଙ୍କ ପାଖରେ ପାହାଡ଼ ପକେଇବି। ତାଙ୍କ ଯାହାଙ୍କର ପୂର୍ଣ୍ଣ ହେଉଛି, ସେଇମାନେ ସବୁ ଆସି ପକାଉଛନ୍ତି। ଆଉ ଇଏ 5 ଦିନ ଧରି ଚାଲେ। ଆଜି ଲାଷ୍ଟ ପୂର୍ଣ୍ଣାହୁତି ହେବ, ଆଉ ସନ୍ଧ୍ୟାରେ ଆମର ଟିକେ ଆଳତି କାମ ହେବ। ଆଉ ତାପରେ ଠାକୁର ଆମର ଗାଁ ଆଜି ପରିଭ୍ରମଣ କରିବେ। ପରିଭ୍ରମଣ କରିବେ, ସ୍ଥାନେ ସ୍ଥାନେ ସବୁ ଭୋଗରାଗ ହେବ, ଆଉ ଖୋଳ କୀର୍ତ୍ତନ ନେଇକି ଆମେ ସମସ୍ତେ ଯିବୁ। ଏଇଆ ତ।
ମୋ ନାଁ ହେଉଛି ସୁଧାକର ସ୍ୱାଇଁ। ଘର ହେଉଛି ମହିଷାଣ୍ଡା, ଏଇ ଗାଁରେ ଆମ ଘର। ପୂଜା ଚାଲିଛି ଆମର ମାଘ ସପ୍ତମୀଠୁ ଆରମ୍ଭ ହୁଏ ଏବଂ ଆଜି ଏକାଦଶୀରେ ପୂର୍ଣ୍ଣାହୁତି ଆରମ୍ଭ ହୁଏ। ଆଜି ବି ଶେଷ ଦିନ। ସେଥିପାଇଁ କାର୍ଯ୍ୟକ୍ରମ ହେଉଛି ଆମର ସଂକୀର୍ତ୍ତନ ମଣ୍ଡଳୀ ଏବଂ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲେ। ଜନସାଧାରଣ ବହୁତ ସମାଗମ ବି ଏଠି ହୁଅନ୍ତି। ମାନସିକ ଯିଏ କରନ୍ତି, ସେ ବି ମାନସିକ ତାଙ୍କର ପୂରଣ ହୁଏ। ହଁ, ଯିଏ ସବୁ ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ବି ହେଇଛି, ଆମେ ବି ଅନୁଭବ କରିଛୁ।
ପୀଠର କ'ଣ
ମାହାତ୍ମ୍ୟ ପୀଠର ନ ହୁଏ, ସେମାନେ ମାନସିକ କଲେ ପୁତ୍ର ସନ୍ତାନ ବି ଜନ୍ମ ହୁଏ ସେମାନଙ୍କର। ଆଉ ତ 57 ବର୍ଷକୁ ଚାଲିଲା, ଚାଲିଛି ଏ ବର୍ଷ 57।
ମୋ ନାଁ ହେମନ୍ତ କୁମାର ରାଉତ, ଘର ମହିଷାଲଣ୍ଡା। ଯେଉଁ ପୀଠରେ ଆମେ ଛିଡ଼ା ହେଇଛନ୍ତି, ଏଇଟା ହେଉଛି ନିମଗିରି ପୀଠ। ଏ ପୀଠ ଗୋଟାଏ ଅଲୌକିକ ଶକ୍ତି ଏ ପୀଠରେ ଅଛି। ଏ ପୀଠକୁ ଆପଣ ଯଦି ଦେଖିବେ, କେବେ ଆସିବେ, ଏ ସମ୍ପୂର୍ଣ୍ଣ ପାହାଡ଼ଟା ପୁରା ଲିମ୍ବ ଗଛରେ ପରିପୂର୍ଣ୍ଣ ଅଛି। ଏବେ କିଛି ସଂଖ୍ୟାରେ କମିଯାଇଛି। ବିଗତ ଦିନରେ ଯେଉଁ ବାତ୍ୟା ଅଛି, ବାତ୍ୟା ଥିଲା, ସେ ବାତ୍ୟାରେ କିଛି ଗଛ ଏଠି ନଷ୍ଟ ହୋଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ନିମ ଗଛ ଏବେ ମଧ୍ୟ ନିମ ଗଛରେ ପରିପୂର୍ଣ୍ଣ। ତେଣୁ ଏ ଜାଗାରେ ଯେଉଁମାନେ ଆସନ୍ତି ଏ ଜାଗାକୁ, ସେମାନେ ବିନା ପଇସାରେ, ବିନା ଔଷଧରେ ମଧ୍ୟ ଅନେକ ଲୋକ ଏଠି ରୋଗାକ୍ରାନ୍ତ ଲୋକ ସେ ଆଜି ଭଲ ହେଇକରି ଏଠି ଯାଆନ୍ତି।
ଆମର ଏଇ ପୀଠରେ ଏଇଟା 57 ବର୍ଷତମ ବାର୍ଷିକ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି ଏବଂ ଆଜି ତାର ପୂର୍ଣ୍ଣାହୁତି। ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ତାର ସପ୍ତମୀ ତିଥିରୁ ଆରମ୍ଭ ହୋଇଥିଲା ଏବଂ ଆଜି ଏକାଦଶୀ ତିଥିରେ ଆଜି ପୂର୍ଣ୍ଣାହୁତି ହେବାକୁ ଯାଉଛି। ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ଏବଂ ଶ୍ରଦ୍ଧାଳୁଙ୍କ ପାଇଁକା ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଥାଏ। ବିଶେଷ କରି ଏଠି ଯଦି ଆପଣ ଦେଖିବେ, ଯେଉଁ ଲିମ୍ବ ଗଛ ଅଛି, ଏ ଲିମ୍ବ ଗଛ ଯଦି ଖୁସିରେ କିଏ ଆସିକିରି ଶ୍ରଦ୍ଧାରେ ଯଦି କିଏ କୁଣ୍ଢେଇ ପକେଇଛି, ତାକୁ ଆଲିଙ୍ଗନ କରିଛି, ସେ ମଧ୍ୟ ଅନେକ ରୋଗରୁ ମାନେ ନିବୃତ୍ତି ପାଇଛି ଏବଂ ଭଲ ହେଇଛି। ଆଉ ବିଶେଷ କଥା ହେଲା, ଆମ ଗାଁର ଆମ ଗୋଟେ ବିଶ୍ୱାସ ରହିଛି, ଯେହେତୁ ଏଠି ଲିମ୍ବ ଗଛ ଏତେ ପରିପୂର୍ଣ୍ଣ ଭାବରେ ଅଛି ଏବଂ ଲିମ୍ବ ଗଛ ସବୁ ଭଲ ଭଲ ଜାଗାରେ ଅଛି ଏବଂ ତାଙ୍କ ମୂଳରେ ଦେବାଳୟ ମଧ୍ୟ ରହିଛି, ଆମର ଆଶା ଅଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଗାଁର ଏଇ ପାହାଡ଼ରୁ ପ୍ରଭୁଙ୍କର ଦାରୁ ଏଠୁ ଯିବ, ପ୍ରଭୁଙ୍କର ଦାରୁ ମୂର୍ତ୍ତି ଏଇଠୁ ନିଶ୍ଚିତ ଯିବ। ଏ ଆଶା ଆମ ସମସ୍ତ ଗ୍ରାମବାସୀଙ୍କର ରହିଛି। ବଡ଼ କଥା ହେଲା, ଯଦି ଆପଣ ଦେଖିବେ, ଏଠି ଏତେ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ଏଇଥିପାଇଁକା, ଯେତେ ମାନସିକ ସେମାନେ ରଖନ୍ତି ସେ ମାନସିକ ତାଙ୍କର ପୂର୍ଣ୍ଣ ହୋଇଥାଏ। ଯିଏ ଯେଉଁଭଳି ଭାବରେ ଏଠି ଭକ୍ତିର ସହ ମାନସିକ ରଖେ, ତାର ପୂର୍ଣ୍ଣ ହୁଏ। ଏବଂ ଆପଣ ଦେଖିପାରିବେ, ବର୍ତ୍ତମାନ ପୀଠ ଉପରକୁ ଯାଇ ଦେଖିପାରିବେ, ସେଠି କେତେ ମାତ୍ରାରେ ପାହାଡ଼ ପଡ଼ିଛି। ଆପଣ ଅନୁମାନ କରିପାରିବେ, ସେ ପାହାଡ଼ ଯେଉଁମାନେ ପକେଇଛନ୍ତି ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇସାରିଛି। ଏବଂ ଆପଣ ଦେଖିବେ, ଯଦି ପାହାଚ ହେଇଛି, ଏତେ ବଡ଼ ପାହାଡ଼ ଉପରେ ଗିରିପୀଠକୁ ଯେତେ ରାସ୍ତା ତିଆରି ହେଇଛି, ପାହାଚ ହେଇଛି, ସେଗୁଡ଼ା ଭକ୍ତମାନଙ୍କ ଦ୍ୱାରା ଦାନରେ ହେଇଛି, ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଇଛି, ସେମାନେ ଅଚିରେ ଆସି ଏଠି ତିଆରି କରିପାରିଛନ୍ତି, ତିଆରି କରିଛନ୍ତି। ଏବଂ ଏଇଟା 57ତମ ବାର୍ଷିକ ଉତ୍ସବ। ଏ ଗାଁ ଲୋକଙ୍କର ଚାନ୍ଦା ଏବଂ ବିଭିନ୍ନ ଅନୁଷ୍ଠାନର ଯେଉଁ ସହଯୋଗ ଅଛି, ସେ ସହଯୋଗରେ ଆଜି 57 ବର୍ଷରେ ପହଞ୍ଚି ପାରିଛି ଏବଂ ଗ୍ରାମବାସୀଙ୍କର ସମସ୍ତ ସହଯୋଗ ରହିଛି। ଓକେ।